ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆମେ ରେଡ଼ି ହେଇଗଲୁ। ଏ ଆମ ଝିଅ ରେଡ଼ି ହେଉଛି ଆଉ ପୂଜା ରେଡ଼ି ହେଇସାରିଲାଣି। ଆମେ ବାହାରିଲୁ କଳସ ବୁଡ଼େଇବା ପାଇଁ। ଇଏ ମୋ ଦେଇ। ଆମେ ବାହାରିଲୁ ନଈକୁ କଳସ ବୁଡ଼େଇବା। ଦେଖନ୍ତୁ, ସମସ୍ତେ ଆସିସାରିଲେଣି ଆଉ ଆହୁରି ବି ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ତ ଆମେ ଆସିକି ଠିଆ ହେଇଛୁ, ତ କେତେବେଳେ ପୂଜା ଷ୍ଟାର୍ଟ ହେବ, ତାପରେ ଆମେ କଳସ ବୁଡ଼େଇକି ନେବୁ। ଦେଖନ୍ତୁ, ସମସ୍ତେ କଳସ ବୁଡ଼େଇକି ଆଣିକି ରଖିଲେଣି ଲାଇନ୍ କରିକି। ତ ଏଠି ପୂଜା ହେବ। ଆଉ ଦେଖନ୍ତୁ, ସମସ୍ତେ ପଇଡ଼ରେ ଅଚକା ଆଉ ଗୁଆ ଫୁଆ ସମସ୍ତେ ଦେଇକି ରଖିଲେଣି। ଏଠି ଆମର ନନା ପୂଜା କରୁଛନ୍ତି ଆଉ ସମସ୍ତଙ୍କୁ ମାର୍ଜନା କରିକି ପୂଜା କରୁଛନ୍ତି। ତ ଏଠି ଆମର ଗାଁର ଯିଏ ମୁଖ୍ୟ, ସିଏ ବସିଛନ୍ତି ଆଉ ସବୁ ଇଏ କରୁଛନ୍ତି, ପୂଜା ପାଠ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତେ କଳସ ରଖିକି, ତାପରେ ଆମେ କଳସ ଯାତ୍ରା କଲୁ। ତା ନଈରୁ ଏବେ ବାହାରୁଛୁ କଳସ ମୁଣ୍ଡେଇକି, ସମସ୍ତେ ଯାଉଛନ୍ତି। ଯେହେତୁ ମୁଁ ଏକା ଭିଡ଼ିଓ କରୁଛି, ସେଥିପାଇଁ ସବୁ କଭର୍ କରିପାରୁନି, କିନ୍ତୁ ବହୁତ ଲୋକ ବୁଡ଼େଇଥିଲେ। ଆମେ ଗାଁ ଭିତରେ ପଶିଗଲୁ। ତାପରେ ଏଠି ମଠରେ ଆଣିକି ରଖିଦେଲୁ। ଏଠି ସମସ୍ତେ ରଖୁଛନ୍ତି, ଧାନ ଦେଇକି ତଳେ ରଖୁଛନ୍ତି କଳସକୁ ଆଣିକି। ତାପରେ ଆମ ଘରେ ଏଠି ଆମ ଝିଅ ତାର ଆଇସ୍କ୍ରିମ୍ ବନଉଛି। ରହିଲେ, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ।